तो ये कलेक्शन हो गया हमारा लड़का के लिए बर्थडे का। और कैसा लग रहा है, आप वीडियो में ही बता दीजिएगा। गाना चल रहा है। ତ ଫ୍ରେଣ୍ଡସ୍, ଫାଇନାଲି ପୁଅର ଡ୍ରେସ୍ ରେଡ଼ି। ଆଉ ଯିବା, ବିଲ୍ କରିଦେବା, ଦେନ୍ ଘରକୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome back to our another vlog। ତ ଫ୍ରେଣ୍ଡସ୍, ଆଜି ଜାଣିଥିବେ ଆମ ଗାଁ ଯାତ୍ରା ଆଉ ମୋ ପୁଅର ଜନ୍ମଦିନ। ଆଉ ପୂର୍ବ ଭ୍ଲଗ୍ରେ ନିହାତି ଦେଖିଥିବେ। ଯେହେତୁ ଆଜି ତାର ଜନ୍ମଦିନ ପଡ଼ିଲା, ତ ଭୋଜିଟା ମାନେ ସାହି ଲୋକଙ୍କୁ ଦେବାର ଥିଲା ଆଉ ହନୁମାନଙ୍କ ପାଖରେ, ତ ସେଇଟା ସୁବିଧା ହେବନି ଆଜି ପାଇଁ, କାହିଁକିନା ଆଜି ଯାତ୍ରା ଯେହେତୁ ସମସ୍ତଙ୍କ ଘରେ ନିହାତି ବନ୍ଧୁବାନ୍ଧବ ରହିବେ ଆଉ ଆଜି ଭୋଜି ପାଇଁ ପ୍ରିପାରେସନ୍ ହେଇପାରିବନି। ସେଇଥିପାଇଁ ତାକୁ 2 ଦିନ ପୂର୍ବରୁ ଦେବାକୁ ପଡ଼ିଲା। ସେଇଟା ମଙ୍ଗଳବାର ଥିଲା ଆଉ ଫାଇନାଲି ହନୁମାନଙ୍କ ପାଖରେ ହିଁ ଦିଆହେଲା ଆଉ ମେଳା ବି ହେଲା ସେପଟେ ଆଉ ଭୋଜି ବି ଦିଆହେଲା। ଆଉ ଆଜି ଯେହେତୁ ଜନ୍ମଦିନ, ଆଉ ଦେଖାଉଛି ମୋ ପୁଅକୁ। ଆଉ ଜଷ୍ଟ ଆମେ ଏବେ ଗାଧୋଇକି ଆସିଲୁ ଆଉ ଯାଉଛୁ ମହାବୀରଙ୍କ ପାଖରେ ଟିକେ ଦର୍ଶନ କରିକି ଆଜିର ଦିନକୁ ଷ୍ଟାର୍ଟ କରିବା। ଆଉ କେମିତି ରହୁଛି ଫାଇନାଲି ଆଜିର ଦିନ, ନିହାତି ଭିଡ଼ିଓରେ ଯୋଡ଼ି ରହିବେ ଆଉ ଦେଖୁଥିବେ ଆମ ଭ୍ଲଗ୍କୁ।
କରିକି ଆସିଲ। ଆଉ ବାବା ମାମା ଆଡେ ଅଛନ୍ତି, ପୁଣି କହିବାକୁ ପଡିବ କି? ମୁଣ୍ଡିଆ ମାରିବ ନା ଆଉ।
ମାରିଦିଅ ସମସ୍ତଙ୍କୁ, ହଁ।
ବୁଢା ଟିକେ ହେଇଥା, ଆୟୁଷ।
ହେଇପଟେ, ହେଇପଟେ, ହେଇପଟେ ପାଇଲା ନା? ହଁ, ଚାଲ, ମନ୍ଦିରରୁ ଆଇଲେ ତାପରେ ଏଠୁ ସମସ୍ତଙ୍କୁ ମୁଣ୍ଡିଆ ମାରିବ।
ଜେଜେବାପା।
ଆମ ଏଠି।
ଜେଜେବାପା ଗୋଟେ ମୁଣ୍ଡିଆ ମାରିଦେ ବାବା।
ହଁ, ହେଇଠେ ଜେଜେବାବା ଆସିତି।
ହେଇଟା ହେଇଟା।
ମୁଣ୍ଡିଆ ମାରିଦିଅ। Happy birthday to you.
ଏଇ ସାର୍ଟରେ କୋଉଠି ପାଇଲ?
ପଡ଼ିଥିଲା, କୋଉଠୁ ପାଇଲି? ଏଟା କେବେ ପିନ୍ଧିନି ବୋଲି ମୋ ପୁଅ ଏଇଭଳିଆ କହୁଛି ଆଉ।
କୋଉଠି ଥିଲା?
ଏଇ ଢେଉଳା ହେଇଥିଲା, ଆଇରନ୍ ଦିଆ ହେଇନଥିଲା ବୋଲି ପିନ୍ଧିନଥିଲି।
କୋଉଟା?
ତ ଫ୍ରେଣ୍ଡ, ସେପଟେ କାମ ଚାଲିଛି। ଆକ୍ଚୁଆଲି ଏସିଟା ଏଇଠି ଲାଗିଥିଲା, ସେଇଟା ଉପର ଘରକୁ ସିଫ୍ଟ ହେବ। ଆଉ ଆମେ ବାହାରିଲୁ ଏବେ ମନ୍ଦିର।
ଆସ ଚାନ୍ଦିନୀ ଯାତ୍ରା।
Wish him happy birthday. Happy birthday to you, Baba.
Happy birthday to you.
Thank you, Mama.
ଗୋଟେ ଭଲ ଫଟୋଟେ।
ଇଏ ମା ସ୍ମାଇଲ୍।
ତ ଫ୍ରେଣ୍ଡସ୍, ମୁଁ ପୁଅକୁ ନେଇକି ଯାଉଛି ମହାବୀରଙ୍କ ପାଖକୁ ଆଉ ଦୀପ ଲଗେଇକି ଆସିବା ଦର୍ଶନ କରିକି। ଆଉ ତାପରେ ଆସିଲା ପରେ ବହୁତ କାମ, କାହିଁକି ନା କୁଣିଆ ବନ୍ଧା ତ କୁହାହେଇଛି, ଆଉ କିଏ କିଏ ଆସୁଛନ୍ତି ଆସିଲା ପରେ ହିଁ ଫାଇନାଲି ଜଣାପଡ଼ିବ। ଆଉ ବହୁତ ପ୍ରିପାରେସନ୍ ଅଛି, ପୁଅର କେକ୍ ଫେକ୍ ବି ଅଣାହେବ। ଆଉ ପରୀଙ୍କର ଚାଲିଛି ରୋଷେଇବାସ। କ'ଣ କ'ଣ ହେଲାଣି?
ଭାତ ଓହ୍ଲେଇକି, ଡାଲି ଓହ୍ଲେଇକି, କଦଳୀ ଆଳୁ ଭଜା ବସେଇଛି।
ଭାତ, ଡାଲି, କଦଳୀ ଆଳୁ ଭଜା ବସା। ତାପରେ ଏସିଟା କାମ ଚାଲିଛି, ତ ସେ ମାନେ ସାରିଲା ପରେ ଫାଇନାଲି ଆଉ ଉପର ଘରେ କେଉଁଠି ଫିଟିଂ ହେଉଛି ବି ଦେଖେଇବି। ଆଉ ତା ପୂର୍ବରୁ ଯିବା, ମନ୍ଦିରରୁ ଆସିବା। ଗାଁ ଯାତ୍ରା ଯେହେତୁ ପୁରା ଗାଁ ରଙ୍ଗୀନ ରଙ୍ଗୀନ ଆଉ ସମସ୍ତଙ୍କର ଚାଲିଛି। ମାଳ ଫାଳ ସବୁ ଲଗେଇ ସାରିଲେଣି। ଆହୁରି ଏଇଠି ଅଛି, ପିଲାମାନେ ଆମର ବି ସବୁ କରୁଛନ୍ତି। ଆଉ ଆମେ ଯାଇକି ଆସିବା। ଚାଲ ବାବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ ମହାବୀରଙ୍କ ପାଖରେ। ହଁ, ମୁଣ୍ଡିଆ ମାରିଦିଅ। ତ ଯିବା, ଠାକୁରଙ୍କ ପାଖରେ ଦୀପ ଲଗେଇବା ଆଉ ତାପରେ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ପୁଅ ଯେହେତୁ ଆଜି ଜନ୍ମଦିନ ତାର, ସେ ଦୀପ ଲଗେଇଲା ଆଉ ଆମେ ବାହାରିଲୁ। ସେ କହିଲା କି ଯିବା ଟିକେ ଆର ମନ୍ଦିର, ମାନେ ମାଳିସାହି କହୁଛି ମନ୍ଦିର ଯେଉଁ ଅଛି, ଶିବ ମନ୍ଦିର। ଆମେ ନିହାତି କୁଶଳେଶ୍ୱରଙ୍କୁ ଟିକେ ସେପଟେ ଯାଇକି ମନ୍ଦିରକୁ ଆଉ ଆସିବା। ଫାଇନାଲି କୁଶଳେଶ୍ୱର ମନ୍ଦିରକୁ ଆସିଲୁ ଆମେ। ପୁଅର ଇଚ୍ଛା ଥିଲା। ନା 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 ନା। ଆଉ ତ କୁଶଳେଶ୍ୱର ମନ୍ଦିରକୁ, ଆଉ ଏଇଠି ବୃଷଭ ଦେବ ନମୋ ନମଃ। ଫାଇନାଲି ଆସିଗଲା ଆମ ମନ୍ଦିର। ଏଇଠୁ ନମ କରିଦିଅ, ଏଇଠୁ। ଏଇଠି ବୃଷଭ ଅଛନ୍ତି। ଏପଟେ ପଛପଟୁ, ପଛପଟୁ ନମ କରିବ। ବୃଷଭ ପଛରୁ ଦର୍ଶନ। ହଁ, ଚାଲ। ଚାଲ ଚାଲ ଭିତରକୁ। ଏଇଠି ନମ କରିଦେବ ପାହାଚ ପାଖରେ ହେଲା। ଏଇଠୁ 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 ନମ କରିଦିଅ। ହଁ, ବସ, ନମ କର।
ହେ ପ୍ରଭୁ, କିଶୋର ପରିବାର।
ଓମ୍ ନମଃ ଶନିଶ୍ଚରାୟ ନମୋ ନମଃ। ଚାଲ, ଜୟ ଶନିଦେବ। ଫାଇନାଲି ସରିଲା ଠାକୁରଙ୍କ ଦର୍ଶନ, ଆଉ ଏବେ ଯିବା ଆମେ ଘରକୁ। ମୁଁ ପହଞ୍ଚିଲି ଘରେ, ପୁଅ ବି, ଆଉ ଯେହେତୁ ଭଣଜା ଭଣଜି ସବୁ ଆସିଛନ୍ତି, ଆଉ ସିପୁନ ଅଛି ତ ସିଏ ସେମାନଙ୍କ ସହିତ ଖେଳୁଛି। ଆଉ କ'ଣ କ'ଣ ରୋଷେଇ ହେଲାଣି ଦେଖିବା। କଦଳୀ ଭଜା, ଡାଲି।
ବାବୁ ଯାଉଛନ୍ତି ଆମର ମାର୍କେଟ, ପୁଅର କେକ୍ କାଣା ହବ। କେକ୍ ନା ଛେନାପୋଡ଼?
ନାଇଁ, ହଁ, କେ ଛେନାପୋଡ଼ କେକ୍ ହେଇପାରିଲାନି, କହିଲା ଯୋଉ ହଉନି, ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି?
ମୁଁ କହିଲି ଆଗରୁ କହିଲେ ଓକେ।
ଓକେ।
ହେଲମେଟ୍।
ତାହେଲେ ପୁଅର କେକ୍ ଆସିବ ନାଇଁ କି? ଭଲ ଭଲ। କ'ଣ ଖୋଜୁଛ ଖାଲି ପାଉନ।
ହେଲମେଟ୍ କାଇଁ? ହେଲମେଟ୍ କାଇଁ?
ହେଲମେଟ୍ ହେଇପଟେ ଥିଲା।
ତ ଫ୍ରେଣ୍ଡ, ଆକ୍ଚୁଆଲି ମନ୍ଦିରରୁ ଆସିଲା ପରେ ପୁଅ ମୁଁ ଯୋଡ଼େ ଯୋଡ଼େ ଖାଇଦେଲୁ, ଆଉ ମୁଁ ଯାଉଛି ଏବେ ମାର୍କେଟ, ଆଉ ମାର୍କେଟରୁ ତା କେକ୍ ନେଇକି ଆସିବି ଫାଇନାଲି। ତାପରେ ଯାତ୍ରା ଯେହେତୁ କିଛି ସରଞ୍ଜାମ ଅଛି ବି ଆଣିବାର ଅଛି, ତ ମୁଁ ଫାଇନାଲି ସାରେ ମାର୍କେଟକୁ ଯିବା ଏବେ କେକ୍ ନେଇ। ଚଷମା ମାରିକି। ତ ଫ୍ରେଣ୍ଡସ୍, ଫାଇନାଲି ଟିକେ ଟିକେ ଦାଢ଼ି ବି ସାଇଜ୍ କରିବାର ଥିଲା। ଆକ୍ଚୁଆଲି କାଲି ତ ଟାଇମ୍ ହେଇନଥିଲା, ଆଜି କରିଦିଆ। ଓକେ, ହେଇଗଲା କି ରାମ ଭାଇ?
ପୁରା ରେଡି ଅଛି।
ରେଡ଼ି ତ ବାହାରିବା, କେକ୍ ନେଇକି ଯିବା। ତ ଫାଇନାଲି ଆସିକି କେକ୍ ସପ୍ରେ, ଆଉ ମୋ କେକ୍ଟା ଅର୍ଡ଼ର ହେଇଛି, ନେଇକି ଆସିବେ ସେ, ଆସିଲେ ଫାଇନାଲି ନେଇକି ଯିବା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଟିକେ ଜଲ୍ଦି ଆସିଲି ଭାରି ଆକ୍ଚୁଆଲି, ଆଉ କେକ୍ଟା ବି ରେଡ଼ି ହେଇନି, ମୋତେ ଫାଇନାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ଯାଇଛନ୍ତି ଆଣିବା ପାଇଁ କେକ୍ଟା, ଆଉ ମୁଁ କେକ୍ ସପ୍ ବାହାରେ ହିଁ ଅଛି। ଆଉ ଖରା ବି ପ୍ରବଳ ତାଳଚେରରେ, ଆଉ ଆସିଲା ବେଳେ ତ ଦେଖିଥିବେ ଟ୍ରାଫିକ୍ ଜାମ୍ କେଉଁ ଭଳିଆ ଥିଲା। ତ ଫାଇନାଲି ସେ ନେଇକି ଆସନ୍ତୁ ଆଉ ବାହାରିବା ଘରକୁ। ଆଉ ଦିଦି ହରକା ବି ଆସିସାରିଲେଣି, ଫାଇନାଲି ଗଲେ ଘରେ ହିଁ ଦେଖେଇବି। ଆଉ ଯାହା ବି ପ୍ରୋଗ୍ରାମ୍ ହେବ ନିହାତି ଭିଡ଼ିଓରେ ଯୋଡ଼ି ରହିବେ, ଦେଖୁଥିବେ ଆଜିର ଭ୍ଲଗ୍କୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମ ଗାଁ ଯାତ୍ରା ବି ଅଛି ନାଇଟ୍ରେ, ଫାଇନାଲି ପୁଅର ବାର୍ଥଡ଼େ ସେଲିବ୍ରେଟ୍ ହେଲା ପରେ ବି ଦେଖେଇବି। ତ ଭିଡ଼ିଓରେ ନିହାତି ଯୋଡ଼ି ରହୁଥିବେ ଆଉ ଦେଖୁଥିବେ ଆମ ଭ୍ଲଗ୍କୁ। ଫାଇନାଲି ଆସିଗଲା କେକ୍। ରେଡ଼ି ରେଡ଼ି, ଏବେ ନେଇକି ଯିବା। ନାଉ ରେଡ଼ି। ତ ଫ୍ରେଣ୍ଡସ୍, କେକ୍ ରେଡ଼ି, ଆଉ ନେଇକି ଯିବା ଘରକୁ। ଖରା ବି ପ୍ରବଳ।
ଗାଡ଼ି।
ଫାଇନାଲି ମୋ ଭାଇନା ବି ଆସି ସାରିଲେଣି, ଆଉ ପାପିସା ବି।
ଫାଇନାଲି ଏସି ବି ଲାଗିଗଲା। ଆଉ ଏଇ ହୋଲ୍ଡରେ କିଛି ଗୋଟେ ଦେବାକୁ ପଡ଼ିବ ନିହାତି। ଆଉ ରେଡ଼ି, ରୁମ୍ ବି ରେଡ଼ି, ଏସି ବି ଫିଟିଂ ହେଇଗଲା। ଭଣଜା ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ଅପା ପିଇସା ବି ଆସି ସାରିଲେଣି ଆଉ ଦିଦି, ଭାଇନା ସବୁ ଆସିସାରିଲେଣି ଫାଇନାଲି। ଆଉ ଏବେ ରୋଷେଇ ଆରମ୍ଭ। ଘରେ ଆକ୍ଚୁଆଲି କିଛି ନାହିଁ, ଖାଲି ଇକୋ ହେଉଛି। ଘରେ ରହି ସାରିଲା ପରେ ଇକୋ ବନ୍ଦ ହେବ। ରୋଷେଇ ଚାଲିଛି ରୋଷେଇ ଘରେ। ଆଉ ମୋ ପୁଅ ବୁଲୁଛି। ବାବା, ମୋ ପୁଅ ଖାଲି କେକ୍ ଖୋଜିଲାନି। ଆଉ ମୋ ପିଇସା ହେଲ୍ପ କରୁଛନ୍ତି ବି। ବାବା। ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଶୋଇପଡ଼ିଥିଲି ଆକ୍ଚୁଆଲି ଆସିଲା ପରେ। ଆଉ ଏବେ ସବୁ କାମ ଷ୍ଟାର୍ଟ ହେଇଗଲାଣି। ତ ପରି ରୋଷେଇରେ ଲାଗିଛନ୍ତି ଆଉ ଦିଦି ବି ହେଲ୍ପ କରୁଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ ରୋଷେଇ ସବୁ ହେଲା। ପନିର ସବ୍ ପାଇଁ ପାଣି ରଖା ହେଇଛି। ହେଁ, ଗାଁରେ ଖୁସିର ମାହୋଲ, କାହିଁକି ନା ଯାତ୍ରା। ଆଉ ସିଆଡ଼େ ଦେଖନ୍ତୁ ଆରମ୍ଭ ହେଇଗଲାଣି, ଲୋକ ବି ପ୍ରବଳ, ଦୋକାନ ବଜାର ବି ଆରମ୍ଭ ହେଇଗଲାଣି। ଏ ଯାତ୍ରା ଷ୍ଟାର୍ଟ ହେଇସାରିଲାନି ପୁଅ, ଦେଖିଯିବନି? ବାବା ଚାଲ। ଷ୍ଟାର୍ଟ ହେଇଗଲା paneer recipe, chilli paneer. Finally chilli paneer ready. ଆଉ ଏବେ ହବ ଛଣାଛଣି। ବଚ୍ଚା ପାଟି ସବୁ ଇଲେ ଲେ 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 ଲେ। ଇଏ ହେଲା, ଏଇଟା ତ 3 ନମ୍ବର ଡ୍ରେସ୍ କି 4 ନମ୍ବର ହେଲା ବାବା? ଯାତ୍ରା ଆଉ ଲୋକ ହେବେନି? କେତେ ଲୋକ ହେଲେଣି? ୟେସ୍। ଆସିଗଲେ ସବୁ।
ନହେଲେ ମୁଁ କହୁଛି କି।
ହଁ, ତ ଆଡ଼ବି ହେଲା। ଫାଇନାଲି ଆସିଗଲେ ରିଆନ ମାମୁଁ ମାନେ। ଏଇଟା କଣ? ଗିଫ୍ଟ। ମୋ ପୁଅ ଜନ୍ମଦିନରେ ମାମୁଙ୍କର ଗିଫ୍ଟ।
ହଁ, ମୁଁ ଯୋଉ ଆଣି ପକେଇ।
ବେଶୀ ସୋଢ଼ା ଦବନି।
ପେପର।
ଡେକ୍ଚିରେ ଝିଅ ଦେଲୁନି।
ନମସ୍କାର। ରାତି ହେଇ ଆସିଲାଣି ଆଉ ଯାତ୍ରାରେ ଲୋକ ବି ପ୍ରବଳ। ଆକ୍ଚୁଆଲି ଲାଇଟ୍ କମ୍ ଅଛି, ଜଣାପଡ଼ୁନି। ଆଉ ପୁଅର ଚାଲିଥିଲା ତା ରୁମ୍ର ଡେକୋରେଟ୍ ତା ବାର୍ଥଡ଼େ ପାଇଁ। ତ ବଲ୍ ଗୋଟେ ସର୍ଟ ହେଲା, ଯିବା ବଲ୍ଟା ଆଣିବା। ଫାଇନାଲି ରେଡ଼ି ହେଇଯାଇଛି। ଆଉ ଗୋଟେ ଖାଲି ବଲ୍ଟେ ଲଗେଇବା, କ'ଣ ହେଲେ ଗୋଟେ ବଲ୍ ସର୍ଟ ପଡ଼ୁଛି। ଆଜି ଯାତ୍ରା ବୋଲି ସମସ୍ତେ ଏକାଠି। ମୋ ନାନୀ କେବେ ଦେଖା ନଥିଲା, ଆଜି ଫାଷ୍ଟ। ତ ଫ୍ରେଣ୍ଡସ୍, ପରି ଟିକିଏ ଫୁର୍ସତ ମିଳିଲା ତାଙ୍କର ଆଉ ଏବେ ଫ୍ରେଶ୍ ହେଉଛନ୍ତି। ଫାଇନାଲି ପୁଅର କେକ୍ କଟା ହେବ। ଆଉ ସାର୍ ଆସିଛନ୍ତି, ଉପରେ ବସିଛନ୍ତି, ତାଙ୍କ ଖାଇବାକୁ ଦେଇ ଦେଇକି ଆସିଛି, ଆଉ ଖାଲି ଚାଟା ନେଇଦେବି। ତ ପରି ଟିକେ ସଜବାଜ ହେଇଯାଆନ୍ତୁ, ଆଉ ତାପରେ ସମସ୍ତେ ଛୁଆମାନେ ଆସିବେ। ଛୁଆ ଆଜି ଆକ୍ଚୁଆଲି ଯାତ୍ରା ଯେହେତୁ ସମସ୍ତଙ୍କୁ ପାଇବା ବି ମୁସ୍କିଲ। ଆଉ ଯେତିକି ଆସିବେ ଆମ ପରିବାର ସହିତ ପୁଅର ସେଲିବ୍ରେଟ୍ ହେବ, କେକ୍ ତାର କଟିଂ ହେବ। ତ କେମିତି ଲାଗୁଛି ଆମ ଭ୍ଲଗ୍ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ କେକ୍ କଟିଂ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ ଯାତ୍ରା କେମିତି ଅଛି। ତ ଫାଇନାଲି ଭିଡ଼ିଓରେ ଯୋଡ଼ି ରହିଥିବେ, ଦେଖୁଥିବେ ଆମ ଭ୍ଲଗ୍କୁ। ଇଏ ମୋ ପୁଅକୁ ରେଡ଼ି କରା ଚାଲିଛି।
ଫଟୋ ରଖିନା।
ଫାଇନାଲି ଦୀପୁ ବି ଆସି ସାରିଲାଣି।
ମୁଁ ଜାଣିଛି। ଯା ଯା ଦୋନରେ। ଭଲ ଭିଡ଼ିଓ କର।
ତୋ ବାପାକୁ ମାମାକୁ କହିଦିଅ, କହିଦିଅ।
ବୁଝୁଛି।
ଏଇଟା ନିଅ,
ଆଉ କୁଆଡ଼େ ଯାଉଛି?
ତମେ ହବନି ଆଉ।
ମୁଁ ଯିବିନି।
ଏଇପଟେ ବାବା, ଏଇପଟେ।
ତୁ ଖାଇଲୁ ବାବା, ତୁ ଏତେ ସମସ୍ତଙ୍କୁ ଦେଲା।
2 ମିନିଟ୍ ହେଇଗଲାଣି। ନା, ମାନେ 2 ମିନିଟ୍ ହେଇଗଲାଣି।
ଝିଅ ପଳେଇଲୁ କିରେ ପ୍ରାଚୀ?
ହେଇନି ରେ।
ଝିଅ କୁଆଡ଼େ ଗଲା? ଆସା ଝିଅ। ଏଇପଟେ, ଏଇପଟେ, ଏ ବିଷ୍ଣୁ, ଏଇପଟେ, ଆସା ବିଷ୍ଣୁ। ଏଇଠି ବହୁତ ଲାଜ।
ତ ଫ୍ରେଣ୍ଡସ୍, ଫାଇନାଲି ପୁଅର କେକ୍ କଟା ସରିଲା। ହଁ ଫ୍ରେଣ୍ଡସ୍, ଫାଇନାଲି ସରିଲା ପୁଅର କେକ୍ କଟିଂ। ଆଉ ଏବେ ଯିବା ଯାତ୍ରା ପଡ଼ିଆ ଆଡ଼େ ବୁଲିକି ଆସିବା।